ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମକୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର ଦଶମ ଶ୍ରେଣୀର ଯେଉଁ SA 1 exam ହେବ, ତ ସେ ବିଷୟରେ ଆମେ ବ୍ୟାକରଣ ବିଭାଗର ପ୍ରଥମ ପାଠ ବା ପ୍ରଥମ ଅଧ୍ୟାୟ ଦେଖିବା। ବ୍ୟାକରଣର ସାହିତ୍ୟର ବାକ୍ୟ ବିଚାର ପାଖାପାଖି 70ରୁ ଉପର ବା 70ରୁ ଏବଭ୍ କୋଶ୍ଚିନ୍ ଆମେ ଆଲୋଚନା କରିବା। ତ ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ଆମର ମାନେ ପୂର୍ବବର୍ତ୍ତୀ ଯେଉଁ ଆସୁଥିଲା, କେଉଁ କେଉଁ ବର୍ଷରେ କେଉଁ କେଉଁ କୋଶ୍ଚିନ୍ ଆସିଥିଲା, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତା ସହିତ ମାନେ ପାଖାପାଖି ଯେଉଁ 70ଟା କୋଶ୍ଚିନ୍ ଆଲୋଚନା କରିବା, ସବୁଯାକ ଇମ୍ପୋର୍ଟାଣ୍ଟ। ତ ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କର। ତେବେ ଦେଖ, ଏବେ ଯେଉଁ ପ୍ରଶ୍ନ ଗୁଡ଼ିକ ଫାଷ୍ଟ ଦେଖିବା, ସେଗୁଡ଼ିକ କେଉଁ ବର୍ଷ ରିପିଟ୍ ହେଇଛି ବା କେଉଁ କେଉଁ ବର୍ଷ ସବୁ ଆସିଛି, ସେ ବିଷୟରେ ପ୍ରଥମେ ଆଲୋଚନା କରିବା। ତାପରେ ଯାଇକରି ଆମେ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ତେବେ ଦେଖିପାରୁଥିବ, ଏଇଠି ବିଗତ ବୋର୍ଡ଼ ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନ ଉତ୍ତର। ଆମର ଯେଉଁ ବିଗତ ବୋର୍ଡ଼ ଯେଉଁ ହେଇଥିଲା 2017, 18, 19, 20, ତ ସେ ବିଷୟରେ ମୁଁ ଦେଖିବା କେଉଁ କେଉଁ ପ୍ରଶ୍ନ ସବୁ ଆସିଥିଲା ଏ ପାଠର। ତେବେ ଦେଖ, ପ୍ରଥମ ପ୍ରଶ୍ନ ଦେଲା 2017 ଆସିଥିଲା ଏଇଟା ହେଲା। ତ ପ୍ରଥମ ପ୍ରଶ୍ନ କ'ଣ ଦେଲା? ମାଙ୍କର ରନ୍ଧା ଚାଲିଛି, ଏଇ ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ମାଙ୍କର ରନ୍ଧା ଚାଲିଛି, ଏ ବାକ୍ୟଟା କେଉଁ ବାଚ୍ୟରେ ଲିଖିତ? ଉତ୍ତର ହେଲା କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ, କର୍ମ ଓ ଭାବବାଚ୍ୟ। ତ ବାକ୍ୟଟିକୁ ବୁଝିଲ, ରନ୍ଧା ଚାଲିଛି, ଚାଲିଛି ଅର୍ଥ କ'ଣ? ଭାବବାଚ୍ୟରେ ଯାଉଛି। ତ ସି ହେବ, ଭାବବାଚ୍ୟ ହେବ ଠିକ୍ ଉତ୍ତର। ସେହିପରି 2 ନମ୍ବରଟା କ'ଣ ଦେଖ, ଯାହା କରିବା ଉଚିତ ତାହା କର, ଏହି ବାକ୍ୟଟିକୁ ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? କର୍ତ୍ତବ୍ୟ କର। ତ ଏହି ସଂକ୍ଷେପଣ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ଯାହା କରିବା ଉଚିତ ତାହା କର, ଏ ବାକ୍ୟଟାର ଯେଉଁ କର୍ତ୍ତବ୍ୟ କରରେ ହେଲା, ଏଇଟା ଯେଉଁ ସଂକ୍ଷେପଣ କରାହେଲା, ଏ କ୍ଷେତ୍ରରେ କାହାର ସାହାଯ୍ୟ ନିଆଯାଇଛି? ତାର ଅପସନ୍ ଗୁଡ଼ିକ ଦେଖିପାରୁଥିବ। ତ ସନ୍ଧି, ସମାସ, କୃଦନ୍ତ, ତଦ୍ଧିତ। ତ ନିଶ୍ଚିତ ଭାବରେ କାହାର ସାହାଯ୍ୟ ନିଆହେଇଛି? କୃଦନ୍ତର ସାହାଯ୍ୟ ନିଆହେଇଛି। ମାନେ ଗୋଟେ ବାକ୍ୟଟାକୁ ପୂର୍ଣ୍ଣ ରୂପରେ କଟାଯାଇକରି ତା ବଦଳରେ କୃଦନ୍ତ ପକା ଯାଇଯାଇଛି, ମାନେ ଆମର ଯେଉଁ କୃଦନ୍ତ ରହିଲା ତାକୁ ପକାଯାଇଛି। କେମିତି ପକା ହେଲା ନା ଦେଖ, କରିବା ଉଚିତ, ବୁଝିଲ କି, ଏ ପୁରାକୁ ନିଆଯାଇଛି। କରିବ ଉଚିତ ତାହା କର, ତା ଅର୍ଥ କ'ଣ? କର୍ତ୍ତବ୍ୟ ସେଇଟା ହେଉଛି, ଯେଉଁଟାକି କୃଦନ୍ତ ବୋଲି କୁହାଯାଉଛି। ସେହିପରି 3 ନମ୍ବରଟା ଦେଖ। 3 ନମ୍ବରରେ କ'ଣ ଦେଖ, ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଉଛି? ବାକ୍ୟରେ ବ୍ୟବହୃତ ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧ ରହିଲା, ସେ ସମ୍ବନ୍ଧକୁ କ'ଣ କୁହାଯାଉଛି? ତ ଏଟାକୁ କ'ଣ କୁହାଯାଉଛି ନା ସମ୍ବନ୍ଧ ଯେଉଁ ରହୁଛି ସେଇଟାକୁ କ'ଣ କୁହାଯାଉଛି ଆମର? ନା ଯୋଗ୍ୟତା କୁହାଯାଉଛି। ତେଣୁ ଯୋଗ୍ୟତା ହେବ ଠିକ୍ ଉତ୍ତର। ସେହିପରି 4 ନମ୍ବର, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଗୋଟେ ବାକ୍ୟରେ ମାନେ ସମସ୍ତ ବାକ୍ୟରେ ଯେଉଁ ସମାପିକା କ୍ରିୟା ଅଂଶ ଯେତିକି ଥିବ, ସେ ସମାପିକା କ୍ରିୟା ଅଂଶଟିକୁ କ'ଣ କୁହାଯାଏ? ତ ଏଇଟା କ'ଣ ହେବ? ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ ଅର୍ଥ କ'ଣ ନା ଗୋଟେ ବାକ୍ୟ ମନେକର ଦେଇଥିଲା, ସମବାକ୍ୟ କ୍ରିୟା ଯେଉଁଠି ଅଛି, ତ ସେ ଅଂଶକୁ କୁହାଯାଉଛି ତାର ଖଣ୍ଡ ବାକ୍ୟ। ସେହିପରି ଦେଖ, 5 ନମ୍ବରଟା କ'ଣ ଦେଲା? ବାକ୍ୟରେ ଦ୍ୱିକର୍ମକ କ୍ରିୟାର ମୁଖ୍ୟ କର୍ମ କେଉଁଠାରେ ବ୍ୟବହାର କରାଯାଏ? ବାକ୍ୟରେ ଯଦି କ୍ରିୟାଟା ଦ୍ୱିକର୍ମକ ହୋଇଥାଏ, ତେବେ ମୁଖ୍ୟ କର୍ମଟା କେଉଁଠାରେ ବ୍ୟବହାର କରାଯାଏ? ତ କ'ଣ ଦ୍ୱିକର୍ମକ ମାନେ କ'ଣ ଥିବ? ଗୌଣ କର୍ମ ଥିବ, ମୁଖ୍ୟ କର୍ମ ଥିବ। ତ ମୁଖ୍ୟ କର୍ମଟା ସେ ଜାଗାରେ କେଉଁଠାରେ ବ୍ୟବହାର ହେବ? ତ ନିଶ୍ଚିତ ଭାବରେ କ'ଣ ହେବ? ଗୌଣ କର୍ମ ପରେ ବ୍ୟବହୃତ ହେବ। କେତେବେଳେ ନା ଦ୍ୱିକର୍ମକ କ୍ରିୟାରେ ଯଦି ମୁଖ୍ୟ କର୍ମଟା ରହିଲା, ତେଣୁ ସେଇଟା ସବୁବେଳେ ଗୌଣ କର୍ମ ପରେ ହିଁ ବ୍ୟବହାର ହେବ। ତେଣୁ 5ରେ ହେବ ଠିକ୍ ଉତ୍ତର। ସେହିପରି 6 ନମ୍ବରଟା ଦେଖ, କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦିକବି ଅଟନ୍ତି, ଏହା କି ପ୍ରକାର ବାକ୍ୟ? ତ ଏଇଟା ଜଣଙ୍କ ବିଷୟରେ କୁହାହେଲା, ମାନେ କ'ଣ? ବିବୃତ୍ତି ସୂଚକ ବାକ୍ୟ। ତେଣୁ ବିବୃତ୍ତି ସୂଚକ ବାକ୍ୟ ହେବ ଠିକ୍ ଉତ୍ତର। ସେପରି 7 ନମ୍ବର, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। ତେବେ ଦେଖ, ଏଇଟା କ'ଣ ହେବ? 7ର ସି, ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ ଜାଣିଛ ତୁମେମାନେ? ତ ସେ ଦୃଷ୍ଟିରୁ ବାକ୍ୟଟା ଯଦି ବିଚାର କରିବ, ତ ନିଶ୍ଚିତ ଭାବରେ ଜଟିଳ ବାକ୍ୟରେ ଯାଉଅଛି। 8 ନମ୍ବର ପ୍ରଶ୍ନ, ତ ଯେଉଁଟା ଡାଉଟ୍ ରହୁଛି ତୁମମାନେ ପଚାରିପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହୋଇପାରିବ। ଯେଉଁ ପିଲାମାନେ PDF ପାଇବାକୁ ଚାହୁଁଛ, ତା ସହିତ କ୍ଲାସ୍ ମଧ୍ୟ ଆଟେଣ୍ଡ କରିବାକୁ ଚାହୁଁଛ, ଯାହାର ଯେଉଁଥିରେ ଡାଉଟ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ ଯାଇକି ତୁମେମାନେ ଜଏନ୍ ହୋଇପାରିବ ଆମର ଟେଲିଗ୍ରାମ ଚ୍ୟାନେଲରେ। ସେପରି 8 ନମ୍ବର, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ନିଶ୍ଚିତ ଭାବରେ ତାକୁ କ'ଣ କୁହାଯାଉଛି? ବାକ୍ୟ କୁହାଯାଏ। ତେଣୁ 8ଟି ପ୍ରଶ୍ନ ଦେଖିଦେଲେ। ଏବେ ଦେଖ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କ'ଣ ଦେଲା? ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ, ଏଠାରେ ବିନା କି ପଦ? ତ ଦେଖିପାରୁଥିବ, ଏଇଟା 2016, 2017 ଆସିଥିଲା। ତ ବିନା ଯେଉଁ ଦେଲା, ଏଇଟା କି ପଦ? ଏଇଟା ତ ବିଶେଷ୍ୟ ତ ହେବନି, ବିଶେଷଣ ତ ହେବନି। ବିନାଟା କ'ଣ ସର୍ବନାମରେ ଯାଉଛି କି ନାହିଁ? ବାକି ରହିଲା ଆମର କ'ଣ? ଅବ୍ୟୟ ପଦ। ତ ଡି ଅବ୍ୟୟ ପଦ ହେବ ଠିକ୍ ଉତ୍ତର।
ସେହିପରି 10 ନମ୍ବର, ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏମିତି ଗୋଟେ ପ୍ରଶ୍ନ ଦେଖିଥିଲେ ନା। ତେଣୁ ସମସ୍ତ ବାକ୍ୟରେ ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ତ ଅପସନ୍ ଗୁଡ଼ିକ ଭିତରୁ କେଉଁଟା ହେବ ଠିକ୍? ଆମର ବି ହେବ ଖଣ୍ଡବାକ୍ୟ, କାରଣ ଏମିତି ଗୋଟେ ପ୍ରଶ୍ନ ଦେଖିଛି ପୁରା ଡିଟୋ। ତ ଖଣ୍ଡବାକ୍ୟ ହିଁ ହେବ ଠିକ୍ ଉତ୍ତର। ସେହିପରି 11 ନମ୍ବର ଦେଖ, ଆଜି କେତେ ତାରିଖ, ଏହା କେଉଁ ପ୍ରକାର ବାକ୍ୟ? ଆଜି କେତେ ତାରିଖ, ତ ଦେଖୁଛ ଗୋଟେ ଚିହ୍ନ ଦିଆହେଇଛି ଯେଉଁଟା ପ୍ରଶ୍ନବାଚକ ଚିହ୍ନ। ଯଦି ପ୍ରଶ୍ନବାଚକ ଚିହ୍ନ ଦିଆହେଲା ତା ଅର୍ଥ କ'ଣ? ଏଇଟା ପ୍ରଶ୍ନ ସୂଚକ ବାକ୍ୟ ହେବ। ସେହିପରିକା 12 ନମ୍ବରଟା ଦେଖ, ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ଏହାକୁ ସଂକ୍ଷେପରେ ଲେଖିଲେ ହେବ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି। ତେବେ ଏହି ସଂକ୍ଷେପଣ କାହା ଦ୍ୱାରା ହେଲା? ତ ଏଇଟା କାହା ଦ୍ୱାରା କରାଯାଇଅଛି? ତ ଏବେ ସନ୍ଧି ଦ୍ୱାରା ତ ଏଇଟା ହେବନି, ଭାଙ୍ଗିବନି। ସମାସ ଦ୍ୱାରା ମଧ୍ୟ ତ ହେବନି, ଏତେ ଛୋଟ କରାଯାଇପାରିବନି, କାରଣ ସମାସ ଦ୍ୱାରା ସବୁ ଯାକ ହେବନି। କୃଦନ୍ତ ଦ୍ୱାରା ଛାଡ଼। ସେପରି ରହିଲା ଆମର କ'ଣ ଡି, ସମାର୍ଥ ବୋଧକ ଶବ୍ଦ ଦ୍ୱାରା, କାରଣ ସମର୍ଥ ଶବ୍ଦ ଏଇଟା ବ୍ୟବହାର ତ ହେଇ ନାହିଁ ବା ଏତିକି ଯାକ ହିଁ ହେବନି। ତେଣୁ 12ର କ'ଣ ହେବ? 12 ଡି ହେବ, ସମାର୍ଥ ବୋଧକ ଶବ୍ଦ ହିଁ ଠିକ୍ ଉତ୍ତର ହେବ, କାରଣ କୃଦନ୍ତ ମଧ୍ୟ କରାଯାଇପାରିବ ନାହିଁ। ତେଣୁ ସମାର୍ଥ ବୋଧକ ଶବ୍ଦ ମାନେ କ'ଣ? ବିଷ୍ଣୁ, ବିଷ୍ଣୁ ମାନେ କ'ଣ? ବୈଷ୍ଣବ ହେଲା। ବୈଷ୍ଣବ ମାନେ ଉପାସକ ମାନେ, ବିଷ୍ଣୁଙ୍କ ଉପାସକ ମାନେ କ'ଣ? ବୈଷ୍ଣବ ମାନେ। ଖୋଳ କରତାଳ ଅର୍ଥ କ'ଣ? କୀର୍ତ୍ତନ, ନାମ ଜପ କରୁଛନ୍ତି ବା କୀର୍ତ୍ତନ କରୁଛନ୍ତି। ତ ଏଇଟା ସମାର୍ଥ ବୋଧକ ଶବ୍ଦ ଦ୍ୱାରା ହିଁ ହେଇଛି। ସେହିପରି 13 ନମ୍ବରଟା ଦେଖ, ବିଜୟ କଲିକତା ଯିବା ହେବ, ଏହି ବାକ୍ୟଟି କେଉଁ ବାଚ୍ୟରେ ଲିଖିତ? ବିଜୟ କଲିକତା ଯିବା ହେବ, ଏ ଯେଉଁ ବାକ୍ୟଟି ଲେଖା ହେଲା ଏଇଟା କେଉଁ ବାଚ୍ୟରେ ଲିଖିତ? କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ଭାବବାଚ୍ୟ ନା କର୍ମ କର୍ତ୍ତୃବାଚ୍ୟ? ତ ଏଇଟା କେଉଁ ବାଚ୍ୟରେ ଲିଖିତ? ବି ହେବ, କର୍ମବାଚ୍ୟରେ ଲିଖିତ, କାରଣ କଲିକତା ଯିବା ହେବ, ତ ଏଇଟା କର୍ମ, ତେଣୁ ଏଇଟା ହେବ କର୍ମବାଚ୍ୟ। ସେପରି 14 ନମ୍ବର, ପାନରା ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ପାନରା ବେପାର କରୁଥିବା ଲୋକଟି ଅର୍ଥ କ'ଣ? ପାନରା ହେଲା। ତ ଆକୁ ଯଦି ଆମେ ସଂକ୍ଷେପ କଲେ କ'ଣ ହେବ ନା ପାନ ବ୍ୟବସାୟୀ, ପାନ ବେପାରୀ, ପାନ ବିକାଳି, ତ ପାନରା। ତ ତୁମକୁ ଉତ୍ତର ମୁଁ ଫାଷ୍ଟରୁ ଆରମ୍ଭରୁ କହିଦେଇଛି। ତ କ'ଣ ହେବ? ପାନରା ହେବ ଠିକ୍ ଉତ୍ତର। 14ର ଡି ହେବ ଠିକ୍ ଉତ୍ତର। ତ ପିଲାମାନେ, ତୁମେ ଯଦି ପଢ଼ିଥିବ ଆରମ୍ଭରୁ କିଛି ବୁଝିଥିବ, ତାହେଲେ ତୁମମାନେ MCQକୁ ଆରାମରେ ମାନେ ଆଟେଣ୍ଡ କରିପାରିବ। ସେହିପରି 15 ନମ୍ବର ଦେଖ, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ବାକ୍ୟରେ ଯେଉଁ ବ୍ୟବହାର ହେଉଛି ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତେଣୁ ଅପସନ୍ ଗୁଡ଼ିକ ଦେଖିପାରୁଥିବ, ଏଇଟା 2016 ଆଉ 14ରେ ଆସିଥିଲା। ତେଣୁ କେଉଁଟା ହେବ? ଅପସନ୍ ବି ହେବ, ଯୋଗ୍ୟତା କୁହାଯାଏ, କାରଣ ତାଙ୍କ ସମ୍ବନ୍ଧ ଯେଉଁ ରହୁଛି ସେଇଟା ଯୋଗ୍ୟତା ଅନୁସାରେ ରହୁଛି। 16, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏହି ବାକ୍ୟରେ କେଉଁ ସମ୍ବନ୍ଧିତ ପଦ? ରମେଶଙ୍କ ବିନା ଏ କାମଟା ହୋଇପାରିବ ନାହିଁ, ତ ଗୋଟେ ସମ୍ବନ୍ଧ କରାହେଇଛି, ତ କାହା ଦ୍ୱାରା ନା ବିନା ଦ୍ୱାରା, ଯେଉଁଟା ଅବ୍ୟୟ ପଦ, ତେଣୁ ବିନା ହେବାର ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦେଲା? 17 ନମ୍ବର ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ ଦେଇଛି, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହାଯାଏ? ତ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ତେଣୁ ସରଳ ବାକ୍ୟରେ ଆମର କ'ଣ ଗଠିତ ହେଉଛି ଜାଣିଥିବ? କ'ଣ ଗଠିତ ହେଉଛି? ଯୌଗିକ ବାକ୍ୟ ଗଠିତ ହେଉଛି। ତେଣୁ ଡି ହେବ, ଯୌଗିକ ବାକ୍ୟ ହେବ ଠିକ୍ ଉତ୍ତର। ସେପରି 18, ତମର ନିର୍ଣ୍ଣୟ ନିୟମ ମୁଁ ପାଳିପାରିବ ନାହିଁ, ଏହା କି ପ୍ରକାର ବାକ୍ୟ? ନାହିଁ ଦେଲା ମାନେ କ'ଣ? ନାସ୍ତି ସୂଚକ। ନ କିମ୍ବା ନାହିଁ ଥିଲେ ସେଇଟା ହେଉଛି ନାସ୍ତି ସୂଚକ, ତେଣୁ ଡି ହେବ ଠିକ୍ ଉତ୍ତର। ସେପରି 19 ନମ୍ବର, ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ତ ଏଇଟା 2018 2016 ଆସିଥିଲା। ତେଣୁ ଏଇଟା କି ପ୍ରକାର ବାଚ୍ୟ? ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, କର୍ତ୍ତୃବାଚ୍ୟ ନା କର୍ମବାଚ୍ୟ ନା ଭାବବାଚ୍ୟ ନା କର୍ମ ଭାବବାଚ୍ୟ? ତେଣୁ ବାକ୍ୟଟାକୁ ପୁରା ଦେଖ, ବୁଝ। ତେଣୁ କ'ଣ ହେବ? କର୍ତ୍ତୃବାଚ୍ୟ, କାରଣ କର୍ତ୍ତାର ଏଇଟା ପ୍ରାଧାନ୍ୟ ରହିଲା। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି ଅର୍ଥ କ'ଣ? କାହା ଉପରେ ବୁଝିଲା ନା ରାଧାଶ୍ୟାମଙ୍କ ଉପରେ, ତ ଏଇଟା ହେବ କର୍ତ୍ତୃବାଚ୍ୟ ହେବ ଠିକ୍ ଉତ୍ତର। ସେପରି 20, ବାକ୍ୟରେ ବ୍ୟବହୃତ ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ଏମିତି ଗୋଟେ ପ୍ରଶ୍ନ ଦେଖିଥିଲେ ହେଲା। ତ କ'ଣ କୁହାଯାଏ ପାରସ୍ପରିକ ସମ୍ବନ୍ଧକୁ? ଏଇଟା ଆସିଥିଲା, ମାନେ ରିପିଟ୍ ହେଇଥିଲା, ତ ତେଣୁ ସେ ଦେଲା 2015, ଏଇଟା ପୁଣି ଥରେ ଆସିଥିଲା। ତ 20ରେ କ'ଣ ହେବ? ସି, ଯୋଗ୍ୟତା ହେବ ଠିକ୍ ଉତ୍ତର। ସେପରି 21 ନମ୍ବର, ବାକ୍ୟରେ ନାହିଁ ସଂଯୁକ୍ତ ପଦ କେଉଁଠାରେ ରହିବା ଉଚିତ? ଯେଉଁ ନ କିମ୍ବା ନାହିଁଟା ସେଇଟା କେଉଁଠାରେ ରହିବା ଉଚିତ? ତେଣୁ ଏଇଟା କେଉଁଠାରେ ରହିବା ଉଚିତ? କ୍ରିୟା ପରେ ହେଲା। କ୍ରିୟା ପରେ ମାନେ ମୁଁ ଯିବି ନାହିଁ, ତେଣୁ ଯିବି ନାହିଁ ପରେ ଯେଉଁ ହେଲା, ତେଣୁ କ୍ରିୟା ପଦ ପରେ ରହିବା ଉଚିତ ବା କ୍ରିୟାପଦ ପରେ ସବୁବେଳେ ରହିବ। 22, ବିଜୁବାବୁଙ୍କୁ ଓଡ଼ିଶାରେ ସମସ୍ତ ଜାଣନ୍ତି, ଏହା ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ କେଉଁ ପ୍ରକାର ମାନେ ବାକ୍ୟ? କ'ଣ ହେବ? ନାସ୍ତି ନା ବିବୃତ୍ତି ନା ବିସ୍ମୟ ନା ପ୍ରଶ୍ନ ସୂଚକ? ତେଣୁ ଜଣଙ୍କ ବିଷୟରେ କୁହାହେଲା ମାନେ କ'ଣ? ବିବୃତ୍ତି ସୂଚକ ହେବ। ତେଣୁ ବି ହେବ ଠିକ୍, ବିବୃତ୍ତି ସୂଚକ ବାକ୍ୟ। 23 ନମ୍ବର ଦେଖ, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏମିତି ଦେଖିଦେଲେ, ଏଇଟା ତିନିଥର ଆଇଲାଣି ହେଲା, ଏଇଟାକୁ ମିଶେଇକିରି। ତେଣୁ 2015 ଏଇଟା ଆସିଥିଲା। ତ ଆର ଠିକ୍ ଉତ୍ତର କ'ଣ ହେବ? ଖଣ୍ଡ ବାକ୍ୟ କୁହାଯାଏ।
ସେହିପରି 24 ନମ୍ବର ପ୍ରଶ୍ନ, ପରବର୍ତ୍ତୀ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ ଗଠିତ ବାକ୍ୟ କେଉଁ ପ୍ରକାର ବାକ୍ୟ? ତ ଦୁଇ ବା ତତୋଧିକ ବାକ୍ୟ ଦେଲା ମାନେ କ'ଣ ଏଇଟା ହେବ ନା ଆମର ଯୌଗିକ ବାକ୍ୟ ହେବ ଠିକ୍ ଉତ୍ତର। ସେହିପରି 25, ସତରେ ତୁମେ ଆସିଛ, ଏହା କେଉଁ ପ୍ରକାର ବାକ୍ୟ? ଏଇଟା 2015 ଆସିଥିଲା, ହେଲା। ତେଣୁ ପ୍ରଶ୍ନ ସୂଚକ ଅଛି ମାନେ କ'ଣ ହେବ? ପ୍ରଶ୍ନ ସୂଚକ ବାକ୍ୟ। ତେଣୁ ଏଇଟା ଖାଲି ମାନେ ଡିସ୍କସନ୍ କରିନେଉଛି କେଉଁ ପ୍ରଶ୍ନ ଯାକ ଅଧିକାଂଶ କେଉଁ କେଉଁ ବର୍ଷ ଆସୁଛି, ହେଲା। ତାପରେ ଯାଇକରି ଆମେ ଆର ପୁରା ମାନେ ଯେଉଁ MCQ ରହିଲା, ବାକି MCQ ଉପରେ ଯିବା। 26, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ତ ଏଇଟା ସବୁ ପିଲା ଜାଣିଥିବ। ବାକ୍ୟରେ ଥିବା ଯେଉଁ ପଦ ଯୋଜନା ବା ସୌନ୍ଦର୍ଯ୍ୟ, ଯେଉଁଟାକି ବାକ୍ୟକୁ କ'ଣ କରୁଛି, ମାନେ ଭଲ ଭାବରେ ଗଢ଼ି ତୋଳୁଛି, ମାନେ ବାକ୍ୟ କହିଲା ସମୟରେ ଭଲ ଲାଗୁଛି, ଲେଖିଲା ସମୟରେ ମଧ୍ୟ ଭଲ ଲାଗୁଛି, ଶ୍ରୋତା ଶୁଣିଲେ ମଧ୍ୟ ତାକୁ ଭଲ ଲାଗୁଛି, ବା ବାକ୍ୟଟି ଠିକ୍ ଭାବରେ ଯେଉଁ ବୁଝା ପଡ଼ୁଛି, ସେ ଯେଉଁ ସୌନ୍ଦର୍ଯ୍ୟ ପଦ ମାନେ ପଦ ଯୋଜନାଟା, ତାକୁ କ'ଣ କୁହାଯାଉଛି? ତ କ'ଣ ହେଉଛି? ଆସକ୍ତି କୁହାଯାଉଛି। ତେଣୁ 26 ଏ ହେବ ଠିକ୍ ଉତ୍ତର। ସେପରି 27 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 27 ନମ୍ବର ପ୍ରଶ୍ନ କ'ଣ ଦେଲା? ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ରଖାଯାଏ? ଅପସନ୍ ଗୁଡ଼ିକ ଦେଖିପାରୁଥିବ। ତ ସି ହେବ, ଆରମ୍ଭ ବା ଶେଷରେ ରଖାଯାଏ, ହେଲା। 27ର ସି ହେବ। ସେପରି 28, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାର ବାକ୍ୟ? ତ ଏଇଟା ଜଟିଳ ନା ଯୌଗିକ ନା ମିଶ୍ର ନା ସରଳ? ତ ଦେଖ, ପ୍ରଥମେ ବାକ୍ୟଟା ପୁରା ବୁଝ, କ'ଣ ହେବ? ଏଇଟା ସରଳ ବାକ୍ୟ ହେବ, କାରଣ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ହେଲା। ସେହିପରି 29, ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? କର୍ତ୍ତବ୍ୟ ନା କାର୍ଯ୍ୟ ନା କର୍ମ କର ନା ସୁକର୍ମ କର? ଯାହା କରିବା ଉଚିତ ତାହାକୁ କ'ଣ ହେଉଛି? କର୍ତ୍ତବ୍ୟ କର। ତ କର୍ତ୍ତବ୍ୟ ହେବ ଠିକ୍ ଉତ୍ତର। 30, ପୁଲିସ, ଏହା କେଉଁ ପ୍ରକାର ଶବ୍ଦ? ପୁଲିସଟା ବୈଦେଶିକ, ଦେଶଜ, ସଂସ୍କୃତ, ଆଞ୍ଚଳିକ। ତ ପୁଲିସଟା ଆମର କ'ଣ ହେଉଛି? ବୈଦେଶିକ ଶବ୍ଦ। ତେଣୁ ବୈଦେଶିକ ଶବ୍ଦ ହେବ ଠିକ୍ ଉତ୍ତର। ସେହିପରି 31, ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହେବ? ଏଇଟା ଆମର କେଉଁଠି ଗୋଟେ ଆସିଥିଲା? 2018, 2014ରେ ଆସିଥିଲା, ହେଲା। ତ ଏଇଟା କ'ଣ ହେବ? ଜିଜ୍ଞାସୁ, ଜ୍ଞାନୀ, ଜ୍ଞାନବାନ, ଜ୍ଞାନ ପିପାସୁ। ତ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରମାନେ କ'ଣ ହେବ ବା ବ୍ୟକ୍ତି ଯଦି ବିଶେଷ ନେବା, ତ ଜିଜ୍ଞାସୁ ହେବ ଜାଣିବାକୁ ଇଚ୍ଛା କରୁଥିବା ଅର୍ଥ। ତେଣୁ ଜିଜ୍ଞାସୁ ହେବ ଠିକ୍ ଉତ୍ତର। ସେପରି 32, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ତ କ'ଣ କୁହାଯାଏ? ଅର୍ଥବୋଧକତା ପାଇଁ ଯଦି ଅପେକ୍ଷା କରିବ ତ ଆକାଂକ୍ଷା କୁହାଯିବ। ତେଣୁ 32ର ବି ହେବ ଠିକ୍ ଉତ୍ତର। ସେହିପରି ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ, ସାପେକ୍ଷ ମାନେ ଦୁଇଟା ଖଣ୍ଡବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠିତ ହେବ ତାକୁ କ'ଣ କୁହାହେଉଛି? ଜଟିଳ ବାକ୍ୟ କୁହାହେବ। ତେଣୁ ଏ ହେବ ଠିକ୍ ଉତ୍ତର। ସେପରି 34, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ବାକ୍ୟଟିକୁ ସଂକ୍ଷେପଣ କର। କ'ଣ ହେବ? ପାନ ବେପାର କରୁଥିବା ଲୋକଟି ଅର୍ଥ ପାନା ମାନେ ପାନରା, ହେଲା। ଅନ୍ୟ ଗ୍ରାମକୁ ଗଲା ମାନେ କ'ଣ? ଗ୍ରାମାନ୍ତର ହେଲା। ତେଣୁ ଏ ଭିତରୁ ଅପସନ୍ ଗୁଡ଼ିକ ଦେଖିବ, କେଉଁଟା ସେମିତି ଦେଇଛି ନା ଏଇଟା ଦେଇଛି, ପାନରା ଗ୍ରାମାନ୍ତର ଗଲା। ସେହିପରି 35, ବିଷ୍ଣୁଙ୍କ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଛନ୍ତି। ତ ଏଇଟାକୁ ମନେକର ଆମେ ସଂକ୍ଷେପଣ କରିବା, ତ ବିଷ୍ଣୁଙ୍କର ଉପାସକମାନେ କ'ଣ ହେବ? ଏଇଟା କ'ଣ ମାନେ ବୈଷ୍ଣବ ହେବ। ତ ବୈଷ୍ଣବମାନେ କ'ଣ କରୁଛନ୍ତି ନା ସଂକୀର୍ତ୍ତନ କରୁଛନ୍ତି। ତ ଏଇଟା ଦେଖ କ'ଣ ହେବ? ଏଇଟା ଠିକ୍ ଉତ୍ତର କେଉଁଠି ଦେଇଛି ନା ବିରେ ଦେଇଛି। ତେଣୁ ବି ହେବାର ଠିକ୍ ଉତ୍ତର। ସେହିପରି ପିଲାମାନେ ଦେଖ, 37 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କୁହାଯାଉଛି? ବାକ୍ୟ କୁହାଯାଏ। ତେଣୁ ବାକ୍ୟ ହେବ ଠିକ୍ ଉତ୍ତର। ସେହିପରି 38 ନମ୍ବର, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ତ ଏମିତି ଦେଖି ସାରିଛେ ଆମେମାନେ, ହେଲା। ଏବେ ଖାଲି ମାନେ ଆଉ ଥରେ ରିପିଟ୍ କରିବା ଆଉ କିଛି ଜିନିଷ ଏକ୍ସଟ୍ରା କିଛି ଦେଖିବା। ସେଟା ତ ମାନେ ଆଲୋଚନା କଲେ କେଉଁ କେଉଁ ବର୍ଷ ଆସିଥିଲା। ତେଣୁ କ'ଣ କୁହାଯାଏ ନା ବି ଯୋଗ୍ୟତା କରାଯାଏ। ପଦ ଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ କୁହାଯାଉଛି ଯୋଗ୍ୟତା। ସେହିପରି ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? ଏମିତି ଗୋଟେ ମାନେ ଦେଖି ସାରିଛେ। ତ ଏଇଟା ତୁମମାନେ କମେଣ୍ଟରେ ଜଣେଇବ ମାନେ କ'ଣ କୁହାଯାଏ। ସେହିପରି 40 ନମ୍ବର ଚାଲ ଦେଖିବା। 40 ନମ୍ବର ଥିଲା, ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ କ'ଣ କୁହାଯାଏ? ବାକ୍ୟରେ ଥିବା ଯେଉଁ ପଦ ଯୋଜନା ବା ଯେଉଁ ସୌନ୍ଦର୍ଯ୍ୟ ରହିଲା ତାକୁ କ'ଣ କୁହାଯାଏ? ଆସକ୍ତି କୁହାଯାଏ। ସେହିପରିକା କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ ତାହା ବୁଝାଏ। ତ ଏଇଟା କାହା ପରେ କେଉଁଟା ରହିବ? ତ ଏଇଟା କ'ଣ ହେବ? 41 ନମ୍ବର ସି ହେବ, ଆସକ୍ତି, ହେଲା। କାହା ଦ୍ୱାରା କାହା ପରେ କେଉଁ ପଦ ରହିଲେ, ତେଣୁ ସେଇଟା ଆସକ୍ତି ହିଁ ସବୁବେଳେ ବୁଝିବ, ଯାହା ପଦ ଯୋଜନା ଯେଉଁ ସୌନ୍ଦର୍ଯ୍ୟ ଯେଉଁଟା ଏବେ କହିଲେ, ହେଲା। ସେହିପରି 42 ନମ୍ବର ପ୍ରଶ୍ନ ଦେଖ। 42 ନମ୍ବର ପ୍ରଶ୍ନ ହେଲା, ଆସକ୍ତିକୁ ମଧ୍ୟ କ'ଣ କୁହାଯାଏ? ଦେଖ, ଓଲଟେଇକିରି ପ୍ରଶ୍ନଟା ଟିକେ ଆସିଲା। ଆସକ୍ତି କ'ଣ କୁହାଯାଏ? ପଦ ବିନ୍ୟାସ ବା ପଦ ଯୋଜନା। ସେହିପରି 43, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ବାକ୍ୟରେ କେତେଟା ନିର୍ଦ୍ଦିଷ୍ଟ ଅଂଶ ବୁଝା ପଡ଼ୁଥିବ, ତ ସେଇଟାକୁ କ'ଣ କୁହାଯାଉଛି ଆମର? ନା ବି ବାକ୍ୟାଂଶ କୁହାଯିବ। ବାକ୍ୟରେ ବୁଝାଉଥିବା କେତେଟା ନିର୍ଦ୍ଦିଷ୍ଟ ପଦର କିଛି ଅଂଶକୁ ବାକ୍ୟର, ତେଣୁ ସେଇଟା ବାକ୍ୟାଂଶ କୁହାହେବ। ସେହିପରି 44 ନମ୍ବର ପ୍ରଶ୍ନ, ସମସ୍ତ ବାକ୍ୟର ଡେସ୍ କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ତ ଏଇଟା କ'ଣ ହେବ? ସମାପିକା କ୍ରିୟା ନା ଅସମାପିକା ନା ପ୍ରେରଣାର୍ଥକ ନା ନାମଧାତୁ? ତ ଏଇଟା ହେବ ସମାପିକା କ୍ରିୟାଯୁକ୍ତ। 45, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଏବେ ହିଁ ମାନେ ଦେଖିଲେ ହେଲା, କ'ଣ ହେବ ଏଇଟାର? ବି ହେବ, ଖଣ୍ଡ ବାକ୍ୟ ହେବ ଠିକ୍ ଉତ୍ତର। 46, କହି ବୋଲି ପାରେ ଯେ ଡେସ୍ ବିକେ ସେ, ପଚା ଚିଙ୍ଗୁଡ଼ି ନା ପଚା କଖାରୁ ନା ପଚା ଆଳୁ ନା ପଚା ପରିବା? ତ ଏଇଟା ଢେଗଡ଼ା ମାନେ ଦେଇଥିଲା ଲୋକ କଥାଟା ହେଲା, ମାନେ ପାଠ ଆରମ୍ଭରେ ହିଁ ବାକ୍ୟର। ସେହିପରି ବି ହେବ, ପଚା ଚିଙ୍ଗୁଡ଼ି ବିକେ ସେ। ବାକ୍ୟ ଆରମ୍ଭରେ ଡେସ୍ ପଦ ରହେ। ବାକ୍ୟର ଆରମ୍ଭରେ ସବୁବେଳେ କିଏ ରହୁଛି ଜାଣିଥିବ, ଏଇଟା କିଏ ରହୁଛି ସବୁବେଳେ ବାକ୍ୟର ଆରମ୍ଭରେ? କର୍ତ୍ତା ରହୁଛି ନା, ତେଣୁ କର୍ତ୍ତା ହେବ ଠିକ୍ ଉତ୍ତର। 48, ବାକ୍ୟ ଶେଷରେ କିଏ ରହୁଛି? ନା ବାକ୍ୟ ଶେଷରେ ଆମର କିଏ ରହୁଛି? ନା କ୍ରିୟା ରହୁଛି ସବୁବେଳେ, ତେଣୁ କ୍ରିୟା ହେବ ଠିକ୍ ଉତ୍ତର, ସି ହେବ ଠିକ୍ ଉତ୍ତର। ସେପରି 49, ବାକ୍ୟରେ କ୍ରିୟା ସକର୍ମକ ହୋଇଥିଲେ କର୍ମପଦଟି କେଉଁଠାରେ ବସେ? କ୍ରିୟାଟା ଯଦି ସକର୍ମକ ହୋଇଥିବ କର୍ମଟା କେଉଁଠି ବସିବ? ତେଣୁ ଅପସନ୍ ଭିତରୁ କେଉଁଟା ହେବ ଠିକ୍ ଉତ୍ତର ଅନୁମାନ କର, କେଉଁଟା ହେବ? ନା କ୍ରିୟା ପୂର୍ବରୁ ବସିବ, କର୍ମପଦଟା କ୍ରିୟା ପୂର୍ବରୁ ବସିବ ଯେତେବେଳେ ସକର୍ମକ ସେଇଟା ହୋଇଥିବ। ତେଣୁ 49ର ସି ହେବ ଠିକ୍ ଉତ୍ତର। ସେହିପରି 50 ନମ୍ବରଟା ଦେଖ, ବାକ୍ୟରେ ଦ୍ୱିକର୍ମକ କ୍ରିୟାପଦ ଥିଲେ କେଉଁ କର୍ମ ପରେ କେଉଁ କର୍ମ ବ୍ୟବହାର କରାଯାଏ? ବାକ୍ୟର ଦୁଇ କର୍ମକ ହେଲା, ଗୌଣ କର୍ମ ଆଉ ମୁଖ୍ୟ କର୍ମ ଯଦି ଥିବ, କେଉଁ କର୍ମ ପରେ କେଉଁ କର୍ମଟା ବସିବ? ସେଟା ଆଲୋଚନା କରିଥିଲେ, ତୁମେ ଟିକେ ମନେ ପକ। ତ ଭିତରୁ କେଉଁଟା ହେବ ଅପସନ୍ ଦେଖ, ଗୌଣ କର୍ମ ପରେ ମୁଖ୍ୟ କର୍ମ। ଫାଷ୍ଟ ଗୌଣ କର୍ମ ରହିବ, କ୍ରିୟାଟା ଯଦି ଦ୍ୱିକର୍ମକ ହେଇଥିବ ହେଲା, ତ ସେ ଅନୁସାରେ ପ୍ରଥମ ହେବ ଗୌଣ କର୍ମ, ତାପରେ ଯେଉଁଟା ମୁଖ୍ୟ କର୍ମ ସେଇଟା ମୁଖ୍ୟ କର୍ମ ବସିବ। ତେଣୁ 50ର କେଉଁଟା ଠିକ୍ ଉତ୍ତର ହେବ? 50ର ଏ ହେବ ଠିକ୍ ଉତ୍ତର। ସେହିପରି 51 ନମ୍ବର, ବାକ୍ୟରେ ସମ୍ବୋଧନ ପଦ କେଉଁଠାରେ ବସେ? ବାକ୍ୟରେ ଯେଉଁ ସମ୍ବୋଧନ ପଦ ରହିଲା ସେଇଟାକୁ କେଉଁଥିରେ ବ୍ୟବହାର କରାଯାଏ? ନା ବାକ୍ୟ ଆରମ୍ଭରେ ବା ଶେଷରେ ମଧ୍ୟ ବ୍ୟବହାର କରାଯିବ। ତେଣୁ 51 ଡି ହେବ ଠିକ୍ ଉତ୍ତର। ଯଦି ଖାଲି ବାକ୍ୟ ଆରମ୍ଭରେ ଦେଇଥିବ ବାକ୍ୟ ଆରମ୍ଭରେ ପକାଇବ, ଯଦି ଉଭୟ ଯାକ ଦେଇଥିବ ତେଣୁ ଉଭୟ ଯାକ ପକାଇବ ହେଲା। ସେହିପରି ଦେଖ 52 ନମ୍ବର ପ୍ରଶ୍ନ, 52 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବାକ୍ୟରେ ବିଶେଷ୍ୟ ପଦ ପୂର୍ବରୁ କେଉଁ ପଦ ବସେ? ତ ଏଇଟା ଜାଣିଥିବ ବିଶେଷଣ, କାରଣ ବିଶେଷ୍ୟ ପଦ ପୂର୍ବରୁ ସବୁବେଳେ ବିଶେଷଣ ହିଁ ବ୍ୟବହାର ହେବ, ବିଶେଷ୍ୟ ବିଶେଷଣ। ସେହିପରି 53 ନମ୍ବର, ବାକ୍ୟରେ ସମ୍ବନ୍ଧିତ ପଦ ପୂର୍ବରୁ କେଉଁ ପଦ ବସେ? ସମ୍ବନ୍ଧିତ ପଦ ପୂର୍ବରୁ କହିଲା, ତେଣୁ କ'ଣ ସମ୍ବନ୍ଧ ପଦ ବସେ, ଯାହା ସହିତ ସମ୍ବନ୍ଧ କରାଯାଏ। ଆଉ ସେପରି 54, ବାକ୍ୟରେ ବେଳେବେଳେ ଅଧିକରଣ କାରକ ପଦ କେଉଁଠାରେ ରଖାଯାଏ? ବାକ୍ୟରେ ବେଳେବେଳେ ଅଧିକରଣ କାରକ ଯେଉଁ ପଦଟା ରହିଲା ସେଇଟା କେଉଁଠାରେ ରଖାଯାଏ? ତେଣୁ ଆକୁ ଅନୁମାନ କରିପାରୁଥିବ। ଆର ଠିକ୍ ଉତ୍ତର କ'ଣ ହେବ? 54ର ବି ହେବ, ବାକ୍ୟର ଆରମ୍ଭରେ ବେଳେବେଳେ ରଖାଯାଏ। କେତେଟା ଏକ୍ଜାମ୍ପଲ୍ ତୁମମାନେ ଯଦି ଦେଇପାରିବ ତେବେ କମେଣ୍ଟରେ ଦେବ। ସେହିପରି 55 ନମ୍ବର, ଗୁରୁତ୍ୱ ଆରୋପ ପାଇଁ ଯେକୌଣସି ପଦ ବାକ୍ୟର କେଉଁଠାରେ ବସେ? ଗୁରୁତ୍ୱ ଆରୋପ ବା ଗୋଟେ ବ୍ୟକ୍ତି ବିଶେଷ ହେଉ ସ୍ଥାନ ବିଶେଷ ହେଉ, ତେଣୁ ସେ ଗୁରୁତ୍ୱ ଆରୋପ ରହିଲା, ତେଣୁ ସେଇଟା ବାକ୍ୟ ଆରମ୍ଭରେ ସେ ପଦଟା କେଉଁଠାରେ ବସେ ହେଲା। ତେଣୁ ଆର 55ର କ'ଣ ହେବ? ବି ହେବ, ବାକ୍ୟ ଶେଷରେ ବସେ। ସେହିପରି ଦେଖ 56 ନମ୍ବର ପ୍ରଶ୍ନ, ବାକ୍ୟରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ କେଉଁଠାରେ ବସିପାରେ? ଗୁରୁତ୍ୱ ଆରୋପଣ ଥିବା ଅନ୍ୟ ଗୋଟେ ବାକ୍ୟର ଗୋଟେ ଅଂଶ ବା କେତେଟା ଯେଉଁ ପଦ ସହିତ ବୁଝା ପଡ଼ୁଥିବ ଆମକୁ ହେଲା, ସେ ଅଂଶଟା କେଉଁଠାରେ ବସେ? ତ 56 ହେବ କ'ଣ? ବାକ୍ୟ ଆରମ୍ଭରେ ସେ ସବୁବେଳେ ବସିବ, ତେଣୁ ସେ ବାକ୍ୟାଂଶ ହେଲା ନା, ତେଣୁ 56 ଏ ହେବ ବାକ୍ୟର ଆରମ୍ଭରେ। ସେହିପରି 57, ବାକ୍ୟରେ ପଦାନ୍ୱୟ ଅବ୍ୟୟ ପଦ କେଉଁଠାରେ ବସେ? ପଦାନ୍ୱୟ ଅବ୍ୟୟ ପଦ ସେଇଟା କେଉଁଠାରେ ବସିଥାଏ? ତ ଆକୁ ତୁମେ ଅନୁମାନ କର କ'ଣ ହେବ? ନା ସି ହେବ, ସମ୍ବନ୍ଧିତ ପଦ ପରେ, ଯେଉଁ ସମ୍ବନ୍ଧିତ ପଦ ପରେ ପଦାନ୍ୱୟ ଅବ୍ୟୟଟା ବସେ, ଯେଉଁ ସବୁ ଅବ୍ୟୟ ପଦ ବ୍ୟବହାର କରାଯାଏ। ସେହିପରି ଦେଖ ପରବର୍ତ୍ତୀ ପ୍ରଶ୍ନ ହେଲା, ବାକ୍ୟରେ ନାହିଁ ପଦ କେଉଁଠାରେ ବସେ? ନାହିଁଟା ସବୁବେଳେ କେଉଁଠାରେ, ମାନେ ଆଲୋଚନା କରିଛି, ତୁମେ ମନେ ପକ, ପାଠ ପଢ଼ିଥିବ ଯଦି ମଧ୍ୟ ହେବ ହେଲା। ତ ଏଇଟା କହିପାରିବ କ'ଣ ହେବ? କ୍ରିୟାପଦ ପରେ ସବୁବେଳେ ବସେ। ତ ଏଇଟା ମୁଁ ତୁମକୁ ଉଦାହରଣ ସହିତ କହିଥିଲି। ତାପରେ ପରବର୍ତ୍ତୀ ପ୍ରଶ୍ନ ହେଲା, ବାକ୍ୟରେ ନ କେଉଁଠାରେ ବସେ? ନ, ନାହିଁ ହେଲା, ଆ ପରି ଏକା ନା, ନ ନାହିଁ ଦେଲେ ନାସ୍ତିବାଚକ, ତ ଏଇଟା କେଉଁଠାରେ ବସେ? କ୍ରିୟାପଦ ପୂର୍ବରୁ ବସେ ହେଲା। ନାହିଁଟା ସବୁବେଳେ କ୍ରିୟା ପଦ ପରେ, ନଟା ସବୁବେଳେ କ୍ରିୟାପଦ ପୂର୍ବରୁ। ତେଣୁ ଜାଣିଲ। ସେହିପରି ତା ପରବର୍ତ୍ତୀ ପ୍ରଶ୍ନ 60, ବାକ୍ୟରେ କରଣକାରକ ପଦ କେଉଁଠାରେ ବସେ? ଯେଉଁ କରଣକାରକ ପଦଟା ରହିଲା ସେଇଟା କେଉଁଠାରେ ବସେ? ତ ଏଇଟା ତୁମେ ଅନୁମାନ କରିପାରୁଥିବ ସି, ଯେଉଁ କରଣ ପଦ ରହିଲା କରଣକାରକ କର୍ମପଦ ପରେ ବା ପୂର୍ବରୁ ବସିବ। 61, ନରେଶ ବ୍ୟବସାୟରୁ ବହୁତ ରୋଜଗାର କରୁଛି, ବାକ୍ୟରେ ଥିବା ଅପାଦାନ କାରକଟି କ'ଣ ବା ଅପଦାନ କାରକ ପଦଟି କ'ଣ? ତ ବାକ୍ୟଟା ଭଲ ଭାବରେ ଦେଖ, ଅପଦାନ କାରକଟି କ'ଣ ହେବ? ବ୍ୟବସାୟରୁ। ତ ଅପଦାନ ହେବ, କର୍ତ୍ତା ସହିତ ସମ୍ବନ୍ଧ ରହିଛି ଏହାର, ତେଣୁ ନରେଶ ବ୍ୟବସାୟରୁ, ତେଣୁ ବ୍ୟବସାୟରୁ ହେବ ଠିକ୍ ଉତ୍ତର। 62, ଶିକ୍ଷକ ଛାତ୍ରଟିକୁ ବହିଟିଏ ଦେଲେ, ବାକ୍ୟରେ ଥିବା ସମ୍ପ୍ରଦାନ କାରକ ପଦଟିକୁ ନିମ୍ନରେ ବାଛ। ତ ସମ୍ପ୍ରଦାନଟା କ'ଣ ହେବ ଏଠି? ନା ଆମର ସମ୍ପ୍ରଦାନ ହେବ ସି, ଛାତ୍ରଟିକୁ ହେଲା, ଶିକ୍ଷକ ଛାତ୍ରଟିକୁ ଦେଲେ। ତ ଏଇଟା କର୍ତ୍ତା ମଧ୍ୟ ଦୁଇଟା ରହିଯାଉଛି, ତେଣୁ ଏଇଟା ସମ୍ପ୍ରଦାନରେ ଯିବ। ସେହିପରି 63 ଦେଖ, 63 ପ୍ରଶ୍ନ ହେଲା ତମର କ'ଣ? ଉପଯୁକ୍ତ ଅର୍ଥବୋଧକ ପଦ ସଂହିତାରେ ଉପଯୁକ୍ତ ସମାହାର ହେଉଛି। ଅର୍ଥବୋଧ ପାଇଁ ଉପଯୁକ୍ତ ସମାହାର କେଉଁଟି? ତ ବାକ୍ୟ, ତେଣୁ ବାକ୍ୟରେ ହିଁ ସବୁକିଛି ବ୍ୟବହାର କରାଯାଏ ହେଲା। ସେପରି 64, ଗଠିତ ବାକ୍ୟର ଡେସ୍ ଦୃଷ୍ଟିରୁ ନିର୍ଦ୍ଧାରିତ କରାଯାଏ। ଯେଉଁ ଗୋଟେ ଗଠନ ଦୃଷ୍ଟିରୁ ବାକ୍ୟ ଯେଉଁ ତିଆରି କରାହେଉଛି ସେଇଟା କେଉଁ ପ୍ରକାର ମାନେ ତିଆରି କରାହେଉଛି? ବାକ୍ୟ ଦୃଷ୍ଟିରୁ, କର୍ତ୍ତା ଦୃଷ୍ଟିରୁ, ରୂପ ଦୃଷ୍ଟିରୁ, ପଦ ସଂହତି ଦୃଷ୍ଟିରୁ। ତ ଏଇଟା କ'ଣ ହେବ? ପଦର ସଂହତି ଦୃଷ୍ଟିରୁ ତାକୁ ନିରୂପଣ କରାହେଉଛି। ବାକ୍ୟରେ ରୂପ କେତେ ଭାଗରେ ବିଭକ୍ତ? ବାକ୍ୟର ରୂପ 2 ନା 4 ନା 3 ନା 5? ତ 65ର ଏ ହେବ 2 ଭାଗରେ ବିଭକ୍ତ। ବାକ୍ୟର ଯେଉଁ ରୂପଟା ରହିଲା ସେଇଟା ଆମର 2 ଭାଗରେ ବିଭକ୍ତ। ସେହିପରି 66, ବାକ୍ୟର ଗଠନାତ୍ମକ ରୂପ କେତେ ଭାଗରେ ବିଭକ୍ତ? ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ଜାଣିଥିବ? ଗଠନ ଦୃଷ୍ଟିରୁ ଆମର ବାକ୍ୟ କେତେ ପ୍ରକାର ନା ମୁଖ୍ୟତଃ ଆମର ରହିଲା 4 ଭାଗରେ ବିଭକ୍ତ। ତେଣୁ 66 ଏ ହେବ ଠିକ୍ ଉତ୍ତର। ତାପରେ ବାକ୍ୟରେ ପ୍ରକାଶାତ୍ମକ ରୂପ କେତେ ଭାଗରେ ବିଭକ୍ତ? ତେଣୁ ଗଠନ ଦୃଷ୍ଟିରୁ 4 ଭାଗରେ ଯଦି ହେଲା, ପ୍ରକାଶ୍ୟ ଦୃଷ୍ଟିରୁ ଆମର କେତେ ଭାଗରେ ହେବ ନା ବି ହେବ 5 ଭାଗରେ ବିଭକ୍ତ। ସେହିପରି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କି ବାକ୍ୟ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ ମାନେ ସରଳ ବାକ୍ୟ। ବାପା ବଜାରକୁ ଯାଇ ମାଛ ଆଣିଲେ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ହେଲା? ବାପା ବଜାରକୁ ଯାଇ ମାଛ ଆଣିଲେ, ଏଇଟା ଗଠନ ଦୃଷ୍ଟିରୁ କେଉଁ ପ୍ରକାର ବାକ୍ୟ ଏଇଟା କରାଯାଇଅଛି? ତେଣୁ ଏଇଟା ସରଳ ବାକ୍ୟ ହିଁ ହେବ, ଗୋଟେ ମାତ୍ର ସମାପିକା କ୍ରିୟା। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାରରେ, ତ ସରଳ ବାକ୍ୟ ସମାହାର ଅର୍ଥ ଦେଲା ମାନେ ସେଇଟା ଯୌଗିକ ବାକ୍ୟ ହେଇଯିବ ହେଲା। ସେହିପରି ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ବସିପାରିଲା ନାହିଁ, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତେବେ ବାକ୍ୟଟା ପୂର୍ଣ୍ଣ ରୂପରେ ଦେଖ କ'ଣ ନା ପୂଜା ବିଦ୍ୟାଳୟ ଗଲା କିନ୍ତୁ ଶ୍ରେଣୀରେ ବସିପାରିଲା ନାହିଁ, ତେଣୁ ସମାପିକା କ୍ରିୟା ବା ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଗଠିତ, ତେଣୁ ଏଇଟା ନିଶ୍ଚିତ ଭାବରେ ଆମର କ'ଣ ହେବ? ଯୌଗିକ ବାକ୍ୟ ହେବ। ସେପରି 72 ନମ୍ବର ପ୍ରଶ୍ନ, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର ସମନ୍ୱୟରେ କି ପ୍ରକାର ବାକ୍ୟ ଗଠିତ? ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡ ବାକ୍ୟର, ଯଦି ଖଣ୍ଡ ବାକ୍ୟ ଦେଲା ହେଲେ କ'ଣ କହିଥିଲି କେଉଁଟା ହେବ? ଜଟିଳ ବାକ୍ୟ ହେବ, ତେଣୁ ଜଟିଳ ବାକ୍ୟ ହେବ ଠିକ୍ ଉତ୍ତର। ସେପରି 73, ଅଜା ଯେତେବେଳେ ଘରେ ପହଞ୍ଚିଲେ ସେତେବେଳେ ଚନ୍ଦ୍ରକାନ୍ତ ଘରେ ନଥିଲା, ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ତେଣୁ ଦେଖ ଏଇଟା କ'ଣ ହେବ? ଗଠନ ଦୃଷ୍ଟିରୁ ଏଇଟାକୁ କି ପ୍ରକାର ବାକ୍ୟ କରାଯାଇପାରିବ ନା ଜଟିଳ ବାକ୍ୟ କରାଯାଇପାରିବ, ମାନେ ଖଣ୍ଡ ବାକ୍ୟଟା ନା ଦୁଇଟା ଯାକ ଖଣ୍ଡ ବାକ୍ୟ, ତେଣୁ ଏଇଟା ହେବ ଜଟିଳ ବାକ୍ୟ। 70 ନମ୍ବର ପ୍ରଶ୍ନ, ବାପା କେବେ ଆଶା କରିନଥିଲେ ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ। ତ ଏଇଟା ଯେଉଁ ଅଣ୍ଡରଲାଇନ୍ କରାହେଲା, ବାକ୍ୟରେ ଥିବା ରେଖାଙ୍କିତ ଅଂଶଟି କି ପ୍ରକାର ବାକ୍ୟ? ତ ଏଇଟା ତୁମେ ଅନୁମାନ କର କେଉଁ ପ୍ରକାର ବାକ୍ୟ ହେବ? ପ୍ରଧାନ ବାକ୍ୟ ହେବ। ମାର୍ଶାଲିନ ଶ୍ରେଣୀରେ ପ୍ରଥମ ହେବ, ତ ଏଇଟା ହେଲା ପ୍ରଥମ ମାନେ ପ୍ରଧାନ ବାକ୍ୟ। ସେହିପରି 75, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କୁହାହେଉଛି? ନା ଏଇଟା ମିଶ୍ର ବାକ୍ୟ କୁହାହେଉଛି, ତେଣୁ ମିଶ୍ର ବାକ୍ୟ ହେବ ଠିକ୍ ଉତ୍ତର। ତାପରେ ହେଲା ନିର୍ଦ୍ଦିଷ୍ଟ ବୈଷୟିକ ବିବୃତ୍ତି ପ୍ରଦାନ କରିଥିବା ବାକ୍ୟକୁ କ'ଣ କୁହାହେଉଛି? ବିବୃତ୍ତି ଦେଲା ମାନେ ବିବୃତ୍ତି ସୂଚକ ବାକ୍ୟ। କୌଣସି ପ୍ରଶ୍ନର ସୂଚନା ପ୍ରଦାନ ଦେଇଥିବା ବାକ୍ୟକୁ କି ପ୍ରକାର ବାକ୍ୟ କୁହାଯାଏ? ସୂଚନା ପ୍ରଦାନ କଲା ପ୍ରଶ୍ନର ମାନେ ପ୍ରଶ୍ନ ସୂଚକ ବାକ୍ୟ, ତେଣୁ ପ୍ରଶ୍ନ ସୂଚକ ଠିକ୍ ଉତ୍ତର। ଆଜ୍ଞା ମୋତେ ସାହାଯ୍ୟ କରନ୍ତୁ, ତ ଦେଖ ଏଇଟା ଗୋଟେ ଚିହ୍ନ ବ୍ୟବହାର କରାହେଉଛି, ଏଇଟା କି ବାଚକ ଚିହ୍ନ? ତ ଏଇଟା ହେଲା ଆମର ଅନୁରୋଧ ସୂଚକ ଚିହ୍ନ, ତେଣୁ ଅନୁରୋଧ ସୂଚକ ଚିହ୍ନ ହେବ ଠିକ୍ ଉତ୍ତର। ତେଣୁ 78 ହେବ ବି ହେବ ଠିକ୍ ଉତ୍ତର। ସେହିପରି ଦେଖ ପରସ୍ପର ମାନେ ପରବର୍ତ୍ତୀ ନମ୍ବର ପ୍ରଶ୍ନ, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ଛିଡ଼ା ହୁଅ ବେଞ୍ଚ ଉପରେ ମାନେ ବେଞ୍ଚ ଉପରେ ଛିଡ଼ା ହୁଅ, ତ ଏଇଟା କ'ଣ ଅନୁରୋଧ ତ ନାହିଁ, ଆଦେଶ ସୂଚକ ବାକ୍ୟ। ଅନୁରୋଧ ଆଦେଶ ସୂଚକ, ତେଣୁ ଆଦେଶ ସୂଚକ ଯଦି ଦେଲା ତେଣୁ ହେଲା ଆଦେଶ ସୂଚକ ବାକ୍ୟ। ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟ କି ବାକ୍ୟ କୁହାଯାଉଛି ନା ବିସ୍ମୟ ସୂଚକ ବାକ୍ୟ କୁହାଯାଉଛି, ଯେମିତି ଏ ଚିହ୍ନଟା ବ୍ୟବହାର କରାଯାଉଛି, ବୁଝିଲ? ସେହିପରି ଦେଲା ଦେଖ, ନାସ୍ତି ସୂଚକ ବାକ୍ୟ କାହାକୁ କୁହାଯାଏ? ନାସ୍ତି ସୂଚକ ମାନେ କାହାକୁ କୁହାଯାଏ? ତେବେ ଅନୁମାନ କର, ମାନେ ଅପସନ୍ ଗୁଡ଼ିକ ପଢ଼, ଠିକ୍ ଉତ୍ତରଟା କେଉଁଟା ହେବ? ସି ହେବ, ନାସ୍ତିର ସୂଚନା ପ୍ରଦାନ କରିଥିବା ବାକ୍ୟକୁ, ବା ନ କିମ୍ବା ନାହିଁ। ତ ନ ନାହିଁର ବ୍ୟବହାର ତ ମୁଁ କହିଛି। 82, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ତାକୁ ଅର୍ଥରୁ ମାନେ ପରିଣତ କରିବନି, କିନ୍ତୁ ମାନେ ଅର୍ଥ ସେମ୍ ରହିବ, କିନ୍ତୁ ବାକ୍ୟର ଗଠନଟା ଅଲଗା ରହିଯିବ। ତେଣୁ ସେଇଟା କେଉଁ ପ୍ରକାର ବାକ୍ୟ ବୋଲି ତାକୁ ଆମେ କହିପାରିବା? ତ ବାକ୍ୟର ରୂପାନ୍ତର ହେଲା। ତେଣୁ ପ୍ରଶ୍ନର ଉତ୍ତର ହେବ ବି, ବାକ୍ୟର ରୂପାନ୍ତର। ତ ପିଲାମାନେ, ଏଇଠୁ ତୁମର ସରିଗଲା ପାଖାପାଖି 80ଟି ପ୍ରଶ୍ନ ଆମେ ଦେଖିନେଲେ, 80ଟି ଉପର କୋଶ୍ଚିନ୍। ତ ଯେଉଁ ପିଲାମାନେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେବାକୁ ଚାହୁଁଛ, SA 1ର ମାନେ ଯେଉଁ ତୁମର ପ୍ରାକ୍ଟିସ୍ କ୍ଲାସ୍ କରିବାକୁ ଚାହୁଁଛ PDF, ତ ସେ ବିଷୟରେ ମଧ୍ୟ କ୍ଲାସ୍ କରିପାରିବ। ଆଉ SA 2 ମଧ୍ୟ ଆଗକୁ ଆସିବ ଯେଉଁ, ତା ପାଇଁ ମଧ୍ୟ ପ୍ରିପେୟାର ହୋଇପାରିବ। ତ ଦେଖା ହେବା ଏପରି ଏକ ଫ୍ରେଶ୍ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।